ଦେଖନ୍ତୁ, ପ୍ରିୟଙ୍କା ପ୍ରିୟା ସେ ଭଉଣୀ କହିଛନ୍ତି, ଦିଦି ଦିଦି, ମୋ ପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଲେନି, ପ୍ଲିଜ୍ ଦିଦି, କାଲି କରନ୍ତୁ ମୋ ପାଇଁ ଭିଡ଼ିଓ। ମୁଁ ଏବେ +2 ଏକ୍ଜାମ୍ ଦେଇଛି, ଭଲରେ ରେଜଲ୍ଟ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ ସେଇ ସ୍ପେସିଆଲ୍ ଭିଡ଼ିଓରେ। ହଁ ଭଉଣୀ, ନିହାତି ମୁଁ ଭଗବାନଙ୍କୁ ତୁମ ନାଁରେ ଠାକୁରଙ୍କୁ ଡାକିବି, ନିହାତି ଆଶୀର୍ବାଦ ଭଗବାନ କରିବେ, ମୁଁ ବି କରିବି। ଚାଲନ୍ତୁ ଭଉଣୀ, ଆପଣଙ୍କ ବି। ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ବୋଲି ଆଶା ବିଶ୍ୱାସ। ଟାଇମ୍ ଆସି ତ ପାଖାପାଖି ହେଇଗଲାନି 4:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ହଁ ଭଉଣୀ, ପ୍ରିୟଙ୍କା ପ୍ରିୟା ଭଉଣୀ, ସିଏ ତ ମୋତେ ରଖେଇ ବସେଇ ଦେଉନାହାନ୍ତି। 2-3 ଦିନ ହେଲା କମେଣ୍ଟ ଖାଲି କରୁଛନ୍ତି, ଦିଦି ମୋ ପାଇଁ ଗୋଟେ ସ୍ପେସିଆଲ୍ ଭିଡ଼ିଓ ଆଣ। ହଁ ଭଉଣୀ, ତୁମ ପାଇଁ ଆଜି ଏଠି ସ୍ପେସିଆଲ୍ ଭିଡ଼ିଓ ଆଣିଲି, ଆପଣ ଦେଖିକି ବହୁତ ଖୁସି ହେବେ ଆଜି ଇଭିନିଂ ଭିଡ଼ିଓ। ଆଉ ଚାଲନ୍ତୁ, ଭଉଣୀ କହିଛନ୍ତି +2 ଏକ୍ଜାମ୍ ପରୀକ୍ଷା ଦେଇଛନ୍ତି, ଭଗବାନଙ୍କୁ ଟିକେ ଡାକନ୍ତୁ। ସତରେ ଭଉଣୀ, ମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ମୁଁ ଆପଣଙ୍କଠେ କ'ଣ କହିବି? ଛୋଟ ଭଉଣୀ ହିସାବରେ ଆପଣ ମୋତେ, ମୁଁ ଗୋଟେ ବଡ଼ ଭଉଣୀ ହିସାବରେ, ଆପଣ ଜଣେ ଛୋଟ ଭଉଣୀ ହିସାବରେ ମୋତେ ବହୁତ ସାରା ଭଲ ପାଇବା ଦେଉଛ। ମୋତେ ଏତିକି ସାରା ଭଲ ପାଇବା ଦେଉଥିବାରୁ ମୋତେ ତୁମେ କମେଣ୍ଟରେ କହିଛ ଯେ ଦିଦି ମୋ ପାଇଁ ସ୍ପେସିଆଲ୍ ଭିଡ଼ିଓ ଆଣ। ତୁମେ ସେତିକି ଯଦି ମୋତେ ଭଲ ପାଇବା ଦେଉନଥାନ୍ତ, ତାହେଲେ ଏମିତି କଥା କହିନଥାନ୍ତ। ତେଣୁ ମୋତେ ବହୁତ ସାରା ଭଲ ପାଇବା ଦେଉଛ, ମୁଁ ଶୁଣିକି କମେଣ୍ଟ ପଢ଼ିକି ବହୁତ ଖୁସି ହେଉଛି। ଆଉ ଚାଲନ୍ତୁ, ଆପଣ ତ +2 ପରୀକ୍ଷା ଦେଇଛନ୍ତି, ନିହାତି ଭଗବାନ ପାଖରେ ଦେଖନ୍ତୁ ଭଉଣୀ, ଭଗବାନ ନିକଟରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ପ୍ରିୟଙ୍କା ପ୍ରିୟା ଭଉଣୀକି ଆଉ ଆଶୀର୍ବାଦ କରନ୍ତୁ, ଆଉ ଭଲସେ ରେଜଲ୍ଟ କରନ୍ତୁ, ଆଉ ପରୀକ୍ଷାରେ ଯେମିତି ନମ୍ବର 1, ମାନେ ଫାର୍ଷ୍ଟ କ୍ଲାସ୍ ପାସ୍ କରନ୍ତୁ। ଆଉ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ତୁମେ ନିହାତି ହିଁ ପାସ୍ କରିବ, ଭଲ ନମ୍ବର ରଖିବ, ଭଗବାନ ନିହାତି ତୁମର ମାନେ କଥା ଶୁଣିବେ। ଆଉ ତୁମେ ଭଉଣୀ ସତରେ ବହୁତ ଭଲ, ଆଉ +2 ପରୀକ୍ଷା ଦେଇଛ, ଆଗକୁ ବଢ଼ି ଚାଲ, ଆଉ ଭଗବାନଙ୍କ ଦୟାରେ ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ତୁମ ଜୀବନରେ ଯାହା ସବୁ ଲକ୍ଷ୍ୟ ଦେଖିଛ, ଜୀବନର ଚଲାପଥ କୁସୁମିତ ହଉ। ଯାହା ସବୁ ଜୀବନରେ ଆଶା ପୂରଣ ରଖିଛ, ମାନେ କେଉଁ ଜିନିଷଟା ହେବ, କେଉଁ ଜିନିଷଟା ନ ହେବ, ଭଗବାନ ନିହାତି ଫୁଲଫିଲ୍ କରିବେ। ଭଗବାନ ପାଖରେ ବିଶ୍ୱାସ ରଖ, ଆଉ ସବୁବେଳେ ସତ୍ ବାଟରେ ଚାଲ, ଆଉ ଭଲ କଥା ଭଲ ମାର୍ଗରେ ଚାଲ, ଆଉ ନିହାତି ଭଗବାନ ତୁମର ଫଳ ନିଶ୍ଚିନ୍ତ ଦେବେ। ଆଉ ଭଗବାନ ପାଖରେ ସଦାବେଳେ ଭରସା ରଖ, ଭଗବାନ ନିହାତି ତୁମକୁ ଆଶୀର୍ବାଦ କରିବେ, ଆଉ ତୁମ ଜୀବନ ଚଲାପଥ କୁସୁମିତ ହଉ। ତୁମେ ଜୀବନରେ ଆଗକୁ ଯାହା ଯାହା ଲକ୍ଷ୍ୟ ରଖିଛ ତାହା ଫୁଲଫିଲ୍ ହଉ, ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା। ମୋର ପ୍ରିୟଙ୍କା ଆଉ ପ୍ରିୟା ଭଉଣୀକି ନିହାତି ଭଲ ପାଇବା ଆଉ ସପୋର୍ଟ ମିଳିବ, ଆଉ ଭଗବାନ ଆଶୀର୍ବାଦ କରିବେ। ନିହାତି ତୁମେ +2 ରେଜଲ୍ଟରେ ଭଲ ଉନ୍ନତି କରିବ। ପ୍ଲିଜ୍ ଭଉଣୀ, ମୋତେ କମେଣ୍ଟରେ ଜଣେଇବ ତୁମର ରେଜଲ୍ଟ କ'ଣ ହେଲା, ମାନେ ଅଧିକା ମାର୍କ ରହିଲା ନା ଭଲସେ ମାନେ ନମ୍ବର ରଖିଲ ନା କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବ। ଆଉ ମୁଁ ଭଗବାନ ପାଖରେ ତ ନିହାତି ଡାକୁଛି ସବୁବେଳେ ମୋ ପ୍ରିୟଙ୍କା ପ୍ରିୟ ଭଉଣୀକି, ପ୍ରିୟା ଭଉଣୀକି ଭଲରେ ରଖନ୍ତୁ। ଆଉ ଯେତେକ ସବୁ ମୋର ୟୁଟ୍ୟୁବର୍ ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସମସ୍ତେ ହସ ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କର ଜୀବନ ଚଲାପଥ କୁସୁମିତ ହଉ। ଆଉ ସମସ୍ତଙ୍କର ମୁଁ ଭିଡ଼ିଓ, ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ମୁଁ ନିହାତି ତାଙ୍କ ଭିଡ଼ିଓ ଆଣିବି। ଆଜି ତୁମର ଆଣିଲି, କାଲି ଆଉ କାହାର ଆଣିବି, ଏମିତି ସବୁ ମୁଁ ଭିଡ଼ିଓ ଆଣିବି, ଜମା ବି ରାଗିବେନି। ଆଉ ତୁମେ ତ କହିଥିଲ ପ୍ଲିଜ୍ ପ୍ଲିଜ୍ ଦିଦି ମୋତେ ମୋର ଭିଡ଼ିଓ ନିହାତି ଆଣନ୍ତୁ। ଆଉ ଭଗବାନଙ୍କୁ ମୁଁ ନିହାତି ଡାକୁଛି, ହେ ପ୍ରଭୁ, ମୋ ଭଉଣୀର ପରୀକ୍ଷା କେମିତି ଉତ୍ତୀର୍ଣ୍ଣ ହଉ, ସେ ଭଲରେ ନମ୍ବର ରଖନ୍ତୁ, ଆଗକୁ ଯାହା ବି ଲକ୍ଷ୍ୟ ରଖିଛନ୍ତି ତାହା ଫୁଲଫିଲ୍ ହଉ, ଭଗବାନ ନିକଟରେ ଭଉଣୀ ମୋର ଏତିକି ପ୍ରାର୍ଥନା। ବହୁତ ଖୁସି ନା? ତମର ଆଜି ଭିଡ଼ିଓ ସ୍ପେସିଆଲ୍ କରିଦେଲି ମୋ ଭଉଣୀ ପାଇଁ। ଆଉ ମୋ ଭଉଣୀ ଶୁଣିକି ବହୁତ ଖୁସି। ବହୁତ ସାରା ତୁମ ଫ୍ୟାମିଲିକି ମୋ ତରଫରୁ ବହୁତ ବହୁତ ଭଲ ପାଇବା। ଆଉ ଯିଏ ମୋଠୁ ବଡ଼ ଅଛନ୍ତି ତୁମ ଫ୍ୟାମିଲିରେ, ମୋ ତରଫରୁ ନମସ୍କାର ଆଉ ଭଲ ପାଇବା, ସ୍ନେହ ଆଉ ନିହାତି ଜଣେଇଦେବ। ଆଉ ତୁମ ପରିବାର ଫ୍ୟାମିଲି ଭଗବାନଙ୍କୁ ଡାକୁଛି ସବୁବେଳେ ହସ ଖୁସିରେ ରୁହନ୍ତୁ, ଯାହା ବି ସ୍ୱପ୍ନ ଦେଖୁଛ ତୁମ ଫ୍ୟାମିଲିରେ ସବୁ ଫୁଲଫିଲ୍ ହଉ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଭଉଣୀ ବହୁତ ଖୁସି ନା? ତମର ଆଜି ସ୍ପେସିଆଲ୍ ଭିଡ଼ିଓ ଆଣିଲି। ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥିବାରୁ ତୁମକୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ତମେ ଭଉଣୀ କେମିତି ଆଗକୁ ଗ୍ରୋ କର, ଆଉ ତୁମର ଜୀବନ ଚଲାପଥ କୁସୁମିତ ହେଉ, ତୁମର ଭବିଷ୍ୟତ ଉଜ୍ଜଳ ହେଉ, ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରିବି। ନିହାତି ଭଗବାନ ତୁମ ଡାକ ଶୁଣିବେ। ତୁମେ ନିହାତି ଜଣେ ଭଲ ମଣିଷ। ମୋତେ ଯେହେତୁ ତୁମେ ଭଲ ପାଇପାରୁଛ, ତୁମେ ତାହେଲେ ଆଉ ସମସ୍ତଙ୍କୁ ନିହାତି ଭଲ ପାଇପାରିବ। ତୁମେ ଜାଣିଥ, ଜୀବନରେ ଆମେ କାହାକୁ କିଛି ଦେବାନି, କିନ୍ତୁ ଟିକେ ଭଲ ପାଇବା ତ ଦେବା। କାହା ମନରେ ଦୁଃଖ ଦେବାନି, କିନ୍ତୁ କାହା ମନରେ ଟିକେ ତ ଖୁସି ଦେଇପାରିବା, ଆମ ଦ୍ୱାରା ଯାହା ହେଇପାରିବ। ଆମେ ତ କହୁନୁ ଆମ ଦ୍ୱାରା କ'ଣ ବେଶୀ ସମ୍ଭବ ହେବ। ଖାଲି ଭଗବାନଙ୍କ ଆଖିରେ ଆମେ ଟିକେ ସ୍ନେହ ଦେବା, ଟିକେ ଭଲ ପାଇବା ଦେବା, ଆଶୀର୍ବାଦ କରିବା, ନିହାତି ଗ୍ରୋ କରିବେ। ଆଉ ତେଣୁ ଭଗବାନଙ୍କ ଦୃଷ୍ଟିରେ ସମସ୍ତେ ସମାନ, ଉଚ୍ଚ ନୀଚ, ଧନୀ ଗରିବ ଭେଦଭାବ କିଛି ନାହିଁ। କିନ୍ତୁ ମଣିଷ ମଣିଷକୁ ହିଂସା କରୁଛି, କିଛି ହେବନି। ଯିଏ ଯାହାକୁ ହିଂସା କରିବ କ'ଣ ହେବ? କିଛି ହେବନି। ତେଣୁ ଭଉଣୀ, ତୁମେ ଖୁସିରେ ରୁହ, ଭଲରେ ରୁହ, ଭଗବାନ ନିହାତି ତୁମକୁ ଖୁସିରେ ରଖିବେ। ଏତିକି ମୋ ତରଫରୁ ତୁମକୁ ଭଲ ପାଇବା, ଭଗବାନଙ୍କ ତରଫରୁ ଆଶୀର୍ବାଦ। ଭଗବାନ ନିହାତି ତୁମକୁ ଭଗବାନ ଆଶୀର୍ବାଦ କରିବେ, ନିହାତି ଭଲରେ ରହିବ। ବହୁତ ଖୁସି ନା ଭଉଣୀ? ତୁମର ଆଜି ସ୍ପେସିଆଲ୍ ଭିଡ଼ିଓ ଆଣିଲି, ତୁମେ ବହୁତ ଖୁସି। ପ୍ଲିଜ୍ ମୋତେ କମେଣ୍ଟରେ କହିବ, ମୁଁ ଭଲ ମାନେ ଭୁଲ କହିଛି କି ଠିକ୍ କହିଛି, ମୋତେ ନିହାତି ଜଣାଇବ। ଆଉ ମୋତେ ବହୁତ ଖୁସି ଲାଗୁଛି, ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି। ହେଲା ଭଉଣୀ, ବହୁତ ଖୁସି ନା? ଆଜି ତୁମର ଭିଡ଼ିଓ ଆଣି ପକାଇଲି, ତୁମେ ବହୁତ ଖୁସି। ଆଉ ମୋତେ କମେଣ୍ଟ କରି ନିହାତି ଜଣାଇବ ଭଉଣୀ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ, ଠିକ୍ ଥିଲେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ବାଏ।